ଭାଇ ଆଜ୍ଞା, ସିଏ ସେଇ ଟାଇପ୍ର ପ୍ରକୃତିର ମଣିଷଟିଏ। ଯଦି ଭଲ ମଣିଷଟିଏ ହେଇଥାନ୍ତେ, ତାହେଲେ ଆଜି ମୁଁ ଏକା କହୁନି, ସମଗ୍ର ଓଡ଼ିଶାବାସୀ କହୁଛନ୍ତି, ଦର୍ଶକ କହୁଛନ୍ତି, ଯେଉଁମାନେ କମିଟି ବାଲା ତା ପାଖକୁ ଯାଇକି ଏଇସବୁ ବ୍ୟବହାର ପାଇଛନ୍ତି ସେମାନେ କହୁଛନ୍ତି, ଗଣମାଧ୍ୟମର ପ୍ରତିନିଧି କହୁଛନ୍ତି, ସମସ୍ତେ ଯାତ୍ରା କଳାକାରମାନେ ବି କହୁଛନ୍ତି। ତାହେଲେ ତାଙ୍କ ନାଁରେ ଏତେ ଆଲିଗେସନ୍ ଆଉଛି କାହିଁକି? ଅନ୍ୟ ପାର୍ଟିର ମାଲିକମାନେ ଅଛନ୍ତି ନା, ତ ତାଙ୍କ ନାଁରେ ତ ଆସିପାରୁନି। ସମାନ ସୋନାଲିକି ବଦନାମ କରିବାର ମୋର କୌଣସି ଭୂମିକା ନାହିଁ, ଯେହେତୁ ସେ ମୋ ସ୍ତ୍ରୀ। ଯଦି ବି ମୁଁ ବଦନାମ କରୁଛି, ସମାଜ ଆଗରେ ଯଦି ମୁଁ ଚାଲୁଛି, ତାହେଲେ ମୁଁ ବି ନିଜେ ବଦନାମ ହେଉଛି। ଆମ ଦୁଇ ଜଣଙ୍କ ବଦନାମ ଭିତରେ ବି ମୋ ଛୁଆଟା ବଳି ପଡ଼ିଯାଉଛି।
ସତ କହୁଛନ୍ତି।
ତ ଯେଉଁଟା 10 ବର୍ଷର ବିତେଇଥିବା ହୃଦୟ ବିଦାରକ କାହାଣୀଟିଏ ମୁଁ କହୁଛି, ମାନେ ଯେଉଁଟା ସତ୍ୟତା କାହାଣୀ, ଆଥିରେ ମିଥ୍ୟା କିଛି ନାହିଁ।
ସେମିତି କିଛି ଦୃଶ୍ୟ ସାମ୍ନାରେ ଦେଖିଛନ୍ତି?
ବହୁତ ଥର ଦେଖିଛି।
ସେତେବେଳେ କେମିତି ଥାଏ?
ନୀରବ ମୋତେ ସାଜିବାକୁ ପଡ଼ିଥାଏ।
କିଛି କରି।